ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା, 2 ଦିନିଆ ରିମାଣ୍ଡରେ ଗଲେ ଗୋଦାମ ମାଲିକ ଶ୍ରବଣ କୁମାର। ବିସ୍ଫୋରକ ଲୁଟ୍ ଘଟଣାରେ କ'ଣ ରହିଛି ସମ୍ପୃକ୍ତି, ଅଧିକ ଜେରା କରିବ ଏସ୍ଆଇଟି। ସେପଟେ ମାମଲାରେ ଜେରା ହୋଇପାରନ୍ତି ଶ୍ରବଣ ଅଗ୍ରୱାଲଙ୍କର ପତ୍ନୀ ନିକିତା ଅଗ୍ରୱାଲ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀ ମୃତ୍ୟୁ ଘଟଣା। ମେଡିକାଲରେ ପହଞ୍ଚି ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ ତଦନ୍ତ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସର ବିରୋଧ। ସମ୍ବିତ ପାତ୍ରଙ୍କ ନାଁରେ ପିପିଲି ଥାନାରେ ଅଭିଯୋଗ କରିବ ପୁରୀ ଜିଲ୍ଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ବିରୋଧରେ ହେବ ଏତଲା। ଗତକାଲି ବିଜୟ ଦିବସ ପାଳନ ବେଳେ ପାକିସ୍ତାନ ଏବଂ ଚୀନରୁ ରାହୁଲ ଗାନ୍ଧୀ ଟଙ୍କା ଖାଉଥିବା କହିଥିଲେ ସମ୍ବିତ। ତେଜୁଛି ନିମାପଡ଼ା ରାଜନୀତି। ସମୀର ଦାସଙ୍କୁ ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ ଘରର ମୁରବୀଠାରୁ ରହିଛି ଅଧିକ ଅପେକ୍ଷା। ସରକାର ଆସିବାଠାରୁ ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା କହିଥିଲେ ସମୀର ଦାସ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ହୋଇପାରନ୍ତି ସାମିଲ। ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବାର ସମ୍ଭାବନା। ଭିଜିଲାନ୍ସ ଜାଲରେ ପୁରୀ ଉପଖଣ୍ଡ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟର ସେକ୍ସନ ଅଫିସର ମନୋଜ ମହାନ୍ତି। 9000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଇଲେକ୍ଟ୍ରିକ୍ ଭେହିକିଲ୍ କରାଇଦେବାକୁ କହି ନେଉଥିଲେ ଲାଞ୍ଚ। ଏବଂ ରାମଲାଲାଙ୍କ ପରେ ରାମ ଦରବାରର ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟା ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦେଖିବାକୁ ମିଳିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଦେବୀ ସୀତା ମାତା, ଲକ୍ଷ୍ମଣ ହନୁମାନଙ୍କର ପ୍ରତିମା।